ରାଜଧାନୀ ରାଜରାସ୍ତାରେ ବିଜେପିର ଶକ୍ତି ପ୍ରଦର୍ଶନ। ନିର୍ବାଚନୀ ପ୍ରଚାର ସମୟରେ ଓଡ଼ିଶାରେ ପ୍ରଥମ ଥର ପାଇଁ ଏଭଳି ଏକ ବିଶାଳ ରୋଡ୍ ଶୋ କରିଛନ୍ତି ମୋଦି।
रैली स्थल तक पहुंचने के दौरान महान संस्कृति,
ଏୟାରପୋର୍ଟରୁ ବାହାରିଥିବା ଏହି ରୋଡ୍ ଶୋ ଗଙ୍ଗନଗର ଓୟୁଏଟି ଦେଇ ବରମୁଣ୍ଡା ପହଞ୍ଚିଥିଲା। ଆଉ ରୋଡ୍ ଶୋ ପରେ ବରମୁଣ୍ଡା ପଡ଼ିଆରେ ଏକ ଜନସଭାକୁ ସମ୍ବୋଧିତ କରିଥିଲେ ପ୍ରଧାନମନ୍ତ୍ରୀ।
यहाँ की महान परंपराओं की झलक भी मैंने देखी।
ବିଶେଷ କରି ଉପକୂଳ ଓଡ଼ିଶାର ପାଞ୍ଚଟି ଲୋକସଭା ଭୁବନେଶ୍ୱର, ପୁରୀ, କଟକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁରକୁ ଟାର୍ଗେଟ କରି ବିଜେପି ଏଭଳି ଏକ ମେଗା ଶୋର ଆୟୋଜନ କରିଛି ଭାରତୀୟ ଜନତା ପାର୍ଟି।
बड़ी संख्या में नौजवान, महिलाएं, बुजुर्ग लोग पूरे परिवार के साथ,
ଏହା ପୂର୍ବରୁ ସମ୍ବଲପୁରରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ।
बुजुर्ग लोग पूरे परिवार के साथ
ସେହିପରି ପୁଣି ଥରେ ବିଜେପି ସରକାର ଆସିଲେ ଦୁଇଟି ନୂଆ ମନ୍ତ୍ରାଳୟ ହେବ ବୋଲି ପ୍ରଧାନମନ୍ତ୍ରୀ ସୂଚନା ଦେଇଛନ୍ତି।
रास्ते पर जुटे हुए
ମତ୍ସ୍ୟ ସମ୍ପଦ ଏବଂ ଜଳଶକ୍ତି ମନ୍ତ୍ରାଳୟ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
और उनके चेहरे पर जो मैंने खुशी देखी,
ସେହିପରି 2022 ସୁଦ୍ଧା ସବୁ ଗରିବଙ୍କୁ ପକ୍କା ଘର, ଉଜ୍ଜ୍ୱଳା ଗ୍ୟାସ୍ ଏବଂ ବିଜୁଳି ଯୋଗାଇ ଦିଆଯିବ ଏବଂ ଓଡ଼ିଶାରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରାଯିବ ବୋଲି ମୋଦି କହିଛନ୍ତି।
जो स्नेह मैंने देखा, वो मैं जीवन भर मुझे याद है। इस अपार स्नेह के लिए ओडिशा के लोगों के मन में जो मुझे दिख रहा, ऐसा लगता है कि यहाँ के लोगों ने ठान लिया है कि अब वो राज्य में भारतीय जनता पार्टी की सरकार बना के रहेंगे और केंद्र सरकार में बीजेपी को अभूतपूर्व समर्थन देकर के ओडिशा के विकास में कमल छाप डबल इंजन लगाना चाहते हैं।